ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ବି ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କୁ ଏବେ 13ତମ କିସ୍ତିରେ 2000 ଟଙ୍କା ମିଳିବ। ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କେନ୍ଦ୍ର ସରକାର 12ତମ କିସ୍ତିରେ 2000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରିସାରିଛନ୍ତି, ତ ସେହିପରି କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଏଥିରେ ରହିଛନ୍ତି, ଯାହାଫଳରେ କି ଏଥିରେ ଭେରିଫାଏ କରାଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୁଅନ୍ତି, ସେହି ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଖାତାକୁ 12ତମ କିସ୍ତି ଏବଂ 11ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ବି ମଧ୍ୟ ଏଥିରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୁଅନ୍ତି, ତାହେଲେ ଆପଣ ମଧ୍ୟ ପାଇପାରିବେ। ବହୁତ ସାରା ଚାଷୀମାନଙ୍କ କ୍ୱେଶ୍ଚନ୍ ଆସିଛି ଯେ ସେମାନେ କେମିତି ଚେକ୍ କରିପାରିବେ। ଏହା ଆପଣ ଇଜିଲି ଆପଣଙ୍କ ନିଜ ମୋବାଇଲରେ ହିଁ ଦେଖିପାରିବେ। ସେଥିପାଇଁ pmkisan.gov.in ମାରି ସର୍ଚ୍ଚ କରନ୍ତୁ ଆଉ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ନାମକୁ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, କେଉଁଠି ଦେବେ ନା pmkisan.gov.in ମାରି ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଯାହାଫଳରେ କି OTP ସାହାଯ୍ୟରେ ଆପଣଙ୍କ ନାମକୁ ଚେକ୍ କରିପାରିବେ। ଫାଇନାଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, 2023 2024କୁ ଲକ୍ଷ୍ୟ କରି ଏବେ ବଜେଟ୍ 44 ଲକ୍ଷ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ଯୋଗ୍ୟ ଚାଷୀ ଚିହ୍ନଟ ହେବେ, ସେ ଚାଷୀମାନଙ୍କୁ ଏଥିରେ 2000 ଟଙ୍କା ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ନିହାତି ଭାବରେ ଆମମାନଙ୍କୁ ଜଣାଇବେ। ଯଦି ଆପଣଙ୍କ ପାଖରେ ନାମ ଅଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଯେଉଁ ଭିଡ଼ିଓ ଆପଣ ଶୋ ଇନ୍ କରିମି। ଯଦି କମେଣ୍ଟ କରିଥିବେ, ତାହେଲେ ନିହାତି ଭାବରେ ଆମେ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେଇପାରିବୁ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ର ବହୁତ ସାରା ହେଲ୍ପିଂ ହୋଇଥିବ।